ଆମ ଟିଭିର ଏକ ନୂତନ ପ୍ରୟାସ ଖୋଜ। ଆସ ବୁଲିଯିବା ଗଞ୍ଜାମ ଜିଲ୍ଲାର ପାକିଡି ପର୍ବତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଖଡଭାଗ ଏବଂ ଚେରମାରିଆ ଗ୍ରାମ ମଧ୍ୟ ଭାଗରେ ଥିବା ପାକିଡି ପର୍ବତର ପାଦ ଦେଶରୁ ଝରି ଆସୁଛି ଏକ ସୁନ୍ଦର ଝରଣା। ଆସ୍କାରୁ ବ୍ରହ୍ମପୁର ଯିବା ରାସ୍ତାର ଡାହାଣ ପାର୍ଶ୍ୱରେ ଏବଂ ବ୍ରହ୍ମପୁରରୁ ଆସ୍କାକୁ ଯିବା ରାସ୍ତାର ବାମ ପାର୍ଶ୍ୱରେ ବ୍ରହ୍ମପୁର ଠାରୁ 32 କିଲୋମିଟର, ଆସ୍କା ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ପାକିଡି ପର୍ବତ। ଏହାର ପାଦଦେଶରୁ ପ୍ରବାହିତ ଝରଣାଟି ଲୋକଲୋଚନକୁ ଆସିପାରିଲାନି ସତ, କିନ୍ତୁ ଏଠିକାର ପ୍ରାକୃତିକ ପରିବେଶ ବେଶ ମନୋହର ଓ ଅତି ସୌନ୍ଦର୍ଯ୍ୟପୂର୍ଣ୍ଣ। ଏଠି ଝରଣାର ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଆଖପାଖ ଗାଁର ଲୋକମାନେ ଏଠି ବଣଭୋଜି କରି ମଜା ନିଅନ୍ତି। ଏହି ପାକିଡି ପର୍ବତରେ ମୟୂର ବହୁ ପରିମାଣରେ ଦେଖିବାକୁ ମିଳୁଥିବା ଯୋଗୁଁ ମୟୂର ରାଣୀ ପାକିଡି ପାହାଡ଼ ବୋଲି ମଧ୍ୟ କୁହାଯାଏ। ସତରେ ସୁନ୍ଦର ଝରଣା ସାଙ୍ଗକୁ ମୟୂରର ନୃତ୍ୟ ବହୁତ ମନୋରମ। ପର୍ବତ ଉପରେ ଆରାଧ୍ୟା ଦେବୀ ମା କରଞ୍ଜେଇ ମନ୍ଦିର ଅବସ୍ଥିତ ଯୋଗୁଁ ପର୍ବପର୍ବାଣୀମାନଙ୍କରେ ସ୍ଥାନୀୟ ଲୋକମାନଙ୍କ ଭିଡ଼ ଜମିଥାଏ। ଗଞ୍ଜାମ ଜିଲ୍ଲାର ପାକିଡି ପାହାଡ଼ର ଅପୂର୍ବ ସୌନ୍ଦର୍ଯ୍ୟ ନିମନ୍ତେ ଭବିଷ୍ୟତରେ ଏକ ତୀର୍ଥସ୍ଥଳୀ ରୂପେ ପରିଗଣିତ ହେବାର ଆଶା କରାଯାଉଛି।